ପାଣି ବହୁନ ସବୁ ଗୋଟେ ଗୋଟେ ବାଲ୍ଟି ନେଇକି ଚାଲ, ଡ୍ରମ୍ ଆଣିବ, କାମ କରିଦେବ।
ମତେ ଗୋଟେ କଥା କହ।
କୁହ।
ତୋ ବୋହୁର ମାହାଦେବ ଯାଉଛି?
ନା।
ମୋର ହଉଛି ଆଉ ତ ଆମେ ଠିକ ନେଇଛୁ କି?
ନା। ନା।
Hi everyone, welcome to a new vlog. ତ ଆପଣମାନେ ଥମ୍ବନେଲରୁ ହିଁ ଜାଣିପାରୁଥିବେ କି ଆମ ଫିଷ୍ଟ ଏମିତି କ'ଣ ପାଇଁ। ତ ଆମ ଫିଷ୍ଟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କଣ୍ଟାମଣିଆ ଗ୍ରାମରେ। ତ ଫ୍ରେଣ୍ଡସ୍, ଆମର ଫିଷ୍ଟଟିକୁ ଫୁଲ୍ ଦେଖିବାକୁ ହେଲେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
तो चलिए शुरू करते हैं।
ତ ଫ୍ରେଣ୍ଡସ୍, ଆମର ଫିଷ୍ଟ ଆରମ୍ଭ କରିବା ପୂର୍ବରୁ ଆମ ପିଲାମାନେ ଆମର ଝଗଡ଼ା ନା କଲେ। ଦେଖନ୍ତୁ କ'ଣ କେମିତି ଝଗଡ଼ା ଲାଗିଛନ୍ତି।
ପାଣି ବହୁନ ସବୁ ଗୋଟେ ଗୋଟେ ବାଲ୍ଟି ନେଇକି ଚାଲ, ଡ୍ରମ୍ ଆଣିବ, କାମ କରିଦେବ।
ମତେ ଗୋଟେ କଥା କହ।
କୁହ।
ତୋ ବୋହୁର ମାହାଦେବ ଯାଉଛି?
ନା।
ମୋର ହଉଛି?
ନା।
ଆଉ ତ ଆମେ ଠିକ ନେଇଛୁ କି?
ନା।
ଆମେ ଚୁଲି ଖୋଳିବା, ଆମେ ସବୁ କରିବା, ସେମାନେ ଖାଲି ଗ୍ୟାପ ହେଇ ଦେଇ ପଳେଇବେ କି?
ହଁ, ଠିକ ଅଛି।
ଟୋଟାଲି ପାଣି ବୋହି ହବନି। ମୁଁ ଭାଇ ଘରକୁ ପଳଉଛୁ, ତମର ଫିଷ୍ଟ କର କି ନ କର ହେଲା।
ଠିକ ଅଛି। ଠିକ ଅଛି, ଦିନ 5ଟା ବେଳେ ଖିଆ ହବ, ଅସୁବିଧା କିଛି ନାହିଁ।
ତମେ ନ ଖାଅ ତମର ଆମେ ସବୁ। Hi, I am Johnny Sins. Hi friends, I am Sunny Leone.
अरे कहना क्या चाहते हो?
ତ ତପୁ ଫିଷ୍ଟ ପାଇଁ ପୁରା ପ୍ରିପେୟାର, ଆଉ ସନ୍ତୋଷ ବି ପୁରା ପ୍ରିପେୟାର ଖାଲି ଯାହା କହିବା ପାଇଁ, ଆଉ ସନୁ ତ ଆମର ଡ୍ୟାନ୍ସ ପାଇଁ ପୁରା ପ୍ରିପେୟାର। ଆପଣମାନେ ବୁଝିସାରିଥିବେ ମୁଁ କଣ କହିବା ପାଇଁ ଚାହୁଁଛି। କଥାରେ ଅଛି, ବର୍ଷାର ଅପେକ୍ଷା ଆଜି ଆମେ ଅନ୍ତ କରିସାରିଛୁ, କାହିଁକି ନା ପିଲାମାନଙ୍କ ଉତ୍ସାହିତ ବର୍ଷା ହେଲାଣି, ଫିଷ୍ଟ ହେଇନାହିଁ। ତ ଆମେ ଆଜି କରିବୁ। ଆମର ପ୍ରଥମ କଥା, ଆମେ ଡିସେମ୍ବରରେ କରୁ, ଏ ବର୍ଷ ଡିସେମ୍ବର ହେଇପାରିଲାନି, ପିଲାମାନଙ୍କ ଅସୁବିଧା ପ୍ରଥମ କଥା। ସେକେଣ୍ଡ କଥା, ପିଲାମାନେ କହିଲେ କି ଆମେ ଜାନୁଆରୀ କରିବୁ। ତ ଚାଲନ୍ତୁ ଦେଖିବା ଆଜିର ଫିଷ୍ଟ କେମିତି।
ତ ଫ୍ରେଣ୍ଡସ୍, ଆମ ଫିଷ୍ଟର ମୁଖ୍ୟ ନାୟକ ସିଏ ବର୍ତ୍ତମାନ ପହଞ୍ଚିଛନ୍ତି, ତାକୁ ସମସ୍ତେ ସ୍ୱାଗତ ଜଣାନ୍ତୁ। ଦେଖନ୍ତୁ, ଆମ ଜନି ସିଂ ଭାଇ ବର୍ତ୍ତମାନ ରାଗି ହେଇଛନ୍ତି, ରାଗିକି କାଠ ଫାଟ ଭାଙ୍ଗି ଭୁଙ୍ଗା ଦେଇ ସାରିଲେ, ସାର୍ଟ ଫାଟ ଖୋଲି ପକାଇଲେ, ଆଉ କିଛି ମିନିଟ ସମୟ ପରେ ପ୍ୟାଣ୍ଟ ମଧ୍ୟ ଖୋଲି ପକେଇବେ।
ହାଏ, ଆମ ସନୁକୁ ଦେଖିବା ଆସ, କେମିତି ଗାଜର ଖାଉଛୁ। ଖାଆନ୍ତି କେମିତି ଖାଆନ୍ତି? ଏରଙ୍ଗ ଖାଆନ୍ତି ନା ଭାଇ? ଗାଜର ପରେ ଏରଙ୍ଗ ଖାଆନ୍ତି ନା? ଠିକ ଗାଜର ଠିକ ଖାଇଛି। ଦେଖିବା ନନ୍ଦିତା, ଦେଖିବା କେମିତି ପୁଚକା। ନନ୍ଦିତା ଖା, ପୁଚକା। ଆମ ତାପସ ଅଛି ବହୁତ ଦିନ ପରେ। ହାଏ ତାପସ। ହଁ, କିଏ ତୁ ବି ସେଇଠି? ତୁ ଏଇଟା, ତୁ ଏଇଟା, ମୁଁ ତାପସ, ଏଇଟା ଆମ ସନ୍ତୋଷ, ବାସ୍।
ତ ଫାଇନାଲି ଆମର ସମସ୍ତେ ଫ୍ରେଣ୍ଡସ୍ ପହଞ୍ଚି ଯାଇଛନ୍ତି, ବର୍ତ୍ତମାନ ପୁଚା ଖାଇବାରେ ବ୍ୟସ୍ତ ଅଛନ୍ତି।
ଆମେ ଏଇଠି ସମସ୍ତେ ଗୁପଚୁପ ଖାଉଛୁ। ସନ୍ତୋଷ ନେ।
ଦେଖ ଦେଖ, ଆମ ପୁଅ ଛୁଆ କେନ ଗେବେଇ ହଉଛନ୍ତି, କାହିଁକି କେହି ଗେବଉନାହାନ୍ତି? ଖାଇସାରିଲେଣି ସବୁ, ଆଗୁଆ କଲେଣି। ଆଉ ଏ ସେଇ ପୁଅ ତ, ଇଏ ବି ସେଇ ପୁଅ ଯାହାକି ଆ ନାଁରେ 426 କେସ୍ ଚାଲିଛି, ଶିଆଳପଦା କେସ୍ ବାହାରିଛି। ଦେଖିବା ଆସ, ଆମ ପେପସି ବର୍ତ୍ତମାନ କେମିତି ରୋଷେଇ କରୁଛୁ ନା କିସ କରୁଛୁ। ସେ ଯାହା ହଉ, ଆମ ପିଲାମାନେ ଏତେ କଷ୍ଟ କରିକି ବି, ପେପସି କିନ୍ତୁ ବହୁତ କଷ୍ଟ କରୁଛୁ ନା, ମାନତେ ପଡିବ। ତା ଶାଶୁ ଗଲେ ବି ଏତେ କଷ୍ଟ କରିବ। ପିଙ୍କି ମ୍ୟାଡାମ ବି ଏତେ କଷ୍ଟ କରୁଛନ୍ତି। ଏଠି ବିୟର ବାବୁ ବିୟର ବସୁଛନ୍ତି, କିନ୍ତୁ ବିୟର ଆଣୁନାହାନ୍ତି, ଖାଲି ଏକାଠି ପଳେଇ ଆସିଛନ୍ତି। ଆମ ତାପସ ବି ଯାହା ବି ଆମ ଏଠି କିଏ ଗେବଉଛି, କିଏ ଗୋଟେ।
कौन है ये लोग? कहां से आते हैं ये?
ଗୋଟେ ସକାଳ ସକାଳୁ ଫୋନ ମାରିଲା, କହିଲା ମୁଁ ସବୁ କାମ ସାରି ଦେଇଥିଲା, କିଛି କାମ କରିନାହିଁ। କହିଲା ଆମେ ଚୁଲି କରିଦେଇଛେ। ଆମ ରୁଷିଆ ବି ଯାହା ହଉ ତାଙ୍କ ଚେଷ୍ଟା ଚଲେଇଛନ୍ତି। ଆଉ ସନ୍ତୋଷ ବାବୁ ବି କେକ୍ ଖୋଲିଲେଣି ଯେ କେକ୍ କଣ ହେଇଛି କି ନାହିଁ ଦେଖିବା ଟିକେ। କେକ୍ ଅବସ୍ଥା କେତେ ଅଛି? ନାଇଁ, କେକ୍ ଅବସ୍ଥା ଭଲ ଅଛି। ଏଠି କାଠ ଗୁଣ୍ଡ କିଏ ପକେଇ ତା ଉପରେ? ନା କାଠ ଗୁଣ୍ଡ, ସରି, ଚକୋଲେଟ। ହଁ, ଆମେ ତ ଖାଇବା ଜାଣେ ନା। ହଉ, ଠିକ ଅଛି। ଦେଖିବା ଆସନ୍ତୁ, ସନୁ ବର୍ତ୍ତମାନ ଗୋଟେ ନୂଆ ମାଲ ପଠେଇଛନ୍ତି, ତାଙ୍କ ସହ କଥା ହଉଛନ୍ତି। ସନୁ ମଧ୍ୟ ମାଲ ପଠେଇ ସାରିଲେଣି। ତାଙ୍କର ଝଗଡ଼ା ହେଇଛି, ସନୁ ମୁହଁ ଟିକେ ଶୁଖିଛି। ହେଇ ଚାଲିଲି, ହେଇ ଚାଲିଲି।
ଆମ ଅଭୟ ମଧ୍ୟ ପକୋଡ଼ା ଖାଉଛନ୍ତି। ହେଇ ଚାଲିଲି, ହେଇ ଖାଇଲି।
କାହିଁ ନା କାହିଁକି ଏଇ ସ୍କୁଲରେ ଗୋଟେ ଭଲ ପିସ୍ଟା ଥିଲା, ମୁଁ ଖୋଜିକି ପାଇନଥିଲି, ଆଜି ପାଇଛି। ବାସ୍, ହାଏ। ହଁ, ଆମ ଗେଣ୍ଡୁ ଭଲ ଅଛନ୍ତି। କେକ୍ ନେଇ ବୁଲୁଛି ଖାଇବା ପାଇଁ, କାହିଁକି ପାଉନାହିଁ। ବାସ୍, ଆମ ପେପସି କହିଲା ଚିଲି ପାଇଁ ମଧ୍ୟ ଗୁଳ ଗୁଳ କରାଯିବ। ମା ପେପସି, ତମେ ଏତେ ଗୁରା, ଫଟୋ ଭଲ ଗୁରା ଅଛି। ଆମ ସାଙ୍ଗର ପୁଅ ମାନେ ଆମ ଭଣଜା, ଟେନସନ ନାହିଁ। ଟିକେ ହାଇ କରିଦେ ଛୁଆ, ଟିକେ ହାଇ କରିଦେ, ହାଇ କରିଦେ, କହ ହାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଖନ୍ତୁ ପୁରା ଗୁପଚୁପ ପୁରା ରେଡି ହେଇଛି। ଆମେ ଜଣକୁ ଜଣକୁ ଖୋଇବୁ, ଆପଣଙ୍କ ସହିତ ଭେଟ କରେଇବୁ।
ଫାଷ୍ଟ ସନୁ ବାବୁ ଖୁଆଇଲୁ।
ହେଲା। ବର୍ତ୍ତମାନ ଆମର ସୁମିତ୍ରା ଦିଦି ପହଞ୍ଚି ଯାଇଛନ୍ତି, ତାଙ୍କୁ ବର୍ତ୍ତମାନ ଖାଇବାକୁ ଦିଆହଉଛି।
ହାଇ କହିବ ନା ଟିକେ ସମସ୍ତେ ଆଉ।
ବର୍ତ୍ତମାନ ଆମର ପିଙ୍କି ଅପା ଖାଉଛନ୍ତି। ସିଏ ବର୍ତ୍ତମାନ ଖାଇବାରେ ବ୍ୟସ୍ତ, କ୍ୟାମେରାକୁ ବି ଅନଉନାହାନ୍ତି।
ଏଠି ଆଙ୍କର ଏଠି ଦିଟା ଛୁଆ ଅଛନ୍ତି।
ଏ କଣ ଦିଟା?
ମୋ ମୁହଁଟା ଆଣୁନୁ।
କଣ ଦାୟିତ୍ୱ ଦିଟା ଦିଆହେଇଛି। ବର୍ତ୍ତମାନ ଆମର ପଣ୍ଡା ବାବୁ ଖାଉଛନ୍ତି ଗୁପଚୁପ, ଟିକେ ଧୈର୍ଯ୍ୟ ସହକାରେ ଖାଆନ୍ତୁ। ବର୍ତ୍ତମାନ ଆମର ମଧୁସ୍ମିତା ଖାଉଛନ୍ତି ଗୁପଚୁପ। ଗୁପଚୁପ କେହି ମନା କରିପାରିବେ ନାହିଁ। ଏଇ ଜିନିଷ ସମସ୍ତଙ୍କର ପ୍ରାୟ ଲୋଭ ଅଛି। ଯିଏକି ଆମର ସିନିୟର ତପନ କୁମାର ଖମାରୀ, ତାଙ୍କର ବର୍ତ୍ତମାନ ପାଳି ପଡିଛି। ତାପରେ ଦେଖିବେ କାହାର ପାଳି ପଡୁଛି। ଗୁପଚୁପ କେହି ମନା କରିପାରିବେନି। ଏ ଜିନିଷ ପ୍ରାୟ ଝିଅ ମାନଙ୍କର ଆଟ୍ରାକ୍ସନ ଜିନିଷ। ଯାହାକୁ ମୁଁ ପ୍ରଥମରୁ ଭେଟ କରୁଥିଲି, ଯିହାକୁ ଆମ ଫିଷ୍ଟର ନାୟକ, ସିଏ ବର୍ତ୍ତମାନ ପୁଚୁଆ ଖାଉଛନ୍ତି।
ତା ନାୟିକା, ତା ନାୟିକା।
ନାୟିକା ବାଟରେ ଆସୁଛନ୍ତି, ଜିତେଶ କୁମାର ସାହୁ। ଆମର ଏଇ ନନ୍ତା ଅପା ଖାଉଛନ୍ତି। ସିଏ ବର୍ତ୍ତମାନ ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି।
ହାଇ।
ହାଇ କରିଦେ ଟିକେ ବାସ୍। ତ ବର୍ତ୍ତମାନ ତାପସ କୁମାର ଖାଇବେ ରାଉତ। ଖାଇଗଲା, ଖାଇଗଲା। ଆମର ବର୍ତ୍ତମାନ ପାଖ ଖାଇବେ ଗୁପଚୁପ ଦେ, ପୁରେ ଦେ, ଠୁସି ଦେ। ତ ଫାଇନାଲି ଆମେ ଲାଷ୍ଟରେ ଆମେ ଦି ଭାଇ ରହିଗଲୁ।
ଆଉ।
खत्म, बाय बाय, टाटा।
ତ ଫ୍ରେଣ୍ଡସ୍, ଫିଷ୍ଟର ମୁଖ୍ୟ ଜିନିଷ ହେଲା ଫଟୋସୁଟ୍। ଫଟୋସୁଟ୍ ଯଦି ନ ହେଇଛି ତ କିଛି ନାହିଁ। ଦେଖନ୍ତୁ କେମିତି ଫଟୋସୁଟ୍ ଚାଲିଛି। ଫାଇନାଲି ଚିକେନ କଷା ଆମର ହେଇଯାଇଛି। ଆମେ ବର୍ତ୍ତମାନ କଷା ଟେଷ୍ଟ କରୁଛୁ, ଯେହେତୁ ଆମେ ସବୁ ଗୋଟେ ଗୋଟେ ମୁଣ୍ଡି ନା। ତ ଫ୍ରେଣ୍ଡସ୍, ଆମର ରନ୍ଧା ରନ୍ଧି ପାଖାପାଖି ସରିତେ ବାହାରିଲାଣି। ବର୍ତ୍ତମାନ ଆମେ ତ ଖାଇବୁ। ରନ୍ଧା ରନ୍ଧି ଚାଲିଛି, ହେଇ ସରିତେ ବାହାରିଲାଣି, କେବଳ ଡାଲି ଉଜୁଡ଼ା ହଉଛି। ବେ, ଇଏ କଣ? ଇଏ କଣ ଲୁଚି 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 ଖାଉଛି କଣ ବେ? ଇଏ କଣ? କଣ ଲୁଚି ଲୁଚି ଖାଇଦଉଛ? ଆରେ ଚିକେନ ଖାଇଦେଲା।
ଯାହା ବି ହଉ ନା କାହିଁକି, ପ୍ରତିବର୍ଷ ଭଳି ଆମେ ଆଜି ବି କେକ୍ ଆଣିଛୁ। ଆଜି ନୁହଁ, ପ୍ରତିବର୍ଷ କେକ୍ ଆଣୁ, ଏ ବର୍ଷ ମଧ୍ୟ ଆଣିଛୁ। ଦିଟା ଆଣିଥିଲୁ, ଗୋଟେ ମୁଁ ଆଉ ତ ଗୋଟେ ଅଛି। ଆଉ ଚାଲନ୍ତୁ ଦେଖିବା କେମିତି କାଟିବା, କିଏ ଖାଇବ ଦେଖିବା ଆସ।
ମିଶନ 2022 2023। ଏ ଦି ଜଣ କାଟିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଦି ଜଣ ଏ ବର୍ଷ ବିବାହ କରିଛନ୍ତି, ସେଥିପାଇଁ ତାଙ୍କୁ କେକ୍ କାଟିବାକୁ ଦିଆଗଲା।
ଲାଗିଛି ସନ୍ତୁ, ଲାଗିଛି ଶୁଣ।
ଖାଇବା।
ହଜବେଣ୍ଡ ଯେହେତୁ ଆସିନାହାନ୍ତି, ତୁ ଆଗେ ନେବୁ ତତେ।
ଭାଇ ଭାଇ।
मजाक हो रहा है, एक सेकंड यार, मजाक हो रहा है।
Oh my.
ମୁଁ ଡ୍ରେସ୍ ଲଗେଇନି, ମୁଁ ଖାଲି ଉଠ।
ला ला ला।
ଏକି ଛୁଆଁ।
रुको जरा, सबर करो।
ଖା, ହଁ। ଆମ ଦି ଭାଇ ଯାହା ମିଶିକି ସାଲେଡ ଦଉଛନ୍ତି। ମୁଁ ତାଙ୍କୁ କହିଲି ଚିକେନ ଦେବା ପାଇଁ, ଚିକେନ ଦେଲେନି। କିନ୍ତୁ ଦି ଭାଇ କହିଲେ ନା, ଆମର ସାଲେଡ ଦେବା। ଆମର ଚଣ୍ଡିଆ ଫାଷ୍ଟ ବସିଛନ୍ତି, ଯାହାକି ବର୍ତ୍ତମାନ ଟୁଲ ଟୁଲ ଦେଖାଉଛନ୍ତି। ଭଗିଆ ଭାଇ, ଜିତେଶ ଭାଇ, ଗେଲାଇ ହେଇ ତ ଗେଲାଇ। ହଁ, ଏଇ ଆମ ବଡ ଭାଇ। ବାସ୍, ଏଇ ଆମ ଭଉଣୀଟା ଗୋଟେ, ହେଇ ଭଉଣୀଟା ଛୁଆଟା ହେଇ ଠିକ ନାନୀ? ହେଇ ତ ହେଇ ଆମର ଭାଇ, ଭିଣେଇ ଭାଇ ଗୋଟେ, ହେଇ ଭିଣେଇ ଭାଇ ଦେ ବାବୁ, ଠିକ ହେଇଛି ନା? ନା ଦେଖାଉନି ଭାଇ।
देखा आपने लापरवाही का नतीजा है।
ହଁ, ମୋ ଡାର୍ଲିଂ ବସିଛନ୍ତି। ଯାହା ହଉ, ଡାର୍ଲିଂ କଣ ଖାଉନାହାନ୍ତି କଣ?
ଏଇ ଆଉ ସାଙ୍ଗ ବସିଛୁ, ଗୋଟେ ଛୁଆ ବସିଛୁ ଗୋଟେ। ପବନ ଦଉଛୁ, ଗଛ ବୋଲଛୁ। ଏଇ ଆମ କାର୍ତ୍ତିକ ଭାଇ, ଏଇ ଆମ ଶିଖ ଛୁଆ ଇଏ।
ତ ଫାଇନାଲି ସଭା ଶେଷରେ ଆମର ପାଳି ପଡ଼ିଲା ଏତେବେଳେ ଆମକୁ ଖାଇବା ପାଇଁ। ପିଙ୍କି ମ୍ୟାଡ଼ାମ ବର୍ତ୍ତମାନ ଆମକୁ ପତ୍ର ଦେଉଛନ୍ତି। ଆଉ ଆମେ ଚାରି ପାଞ୍ଚ ଜଣ ବସିଛୁ, ଆସ୍ତେ ଆସ୍ତେ ବସିବେ ସମସ୍ତେ। ଗୌତମ ଭାଇ ଆମକୁ ପହଞ୍ଚି ସାରିଲେ ବାଇଗଣ ଭଜା। ଆମର ଜିତେଶ ଭାଇନା ଆମକୁ ଦଉଛନ୍ତି ଭାତ। ଟିକେ ହାଇ କରିଦେଲ। ବାପା ବର୍ତ୍ତମାନ ଦଉଛନ୍ତି ଆମକୁ କଣ ଏଟା ଛତୁ ପକୋଡ଼ା। ତାପସ ବର୍ତ୍ତମାନ ଦଉଛନ୍ତି ଆମକୁ କଫି ଚିଲି। ଅଞ୍ଜଳି ଆମକୁ ଦଉଛି ଲୁଣ। ନା, ସେଇ ଜିନିଷ ମନା କରିବୁନି, ସେଇ ଜିନିଷ ଦେଇଦେବୁ। ଆଉ ଡାଲି ପହଞ୍ଚିଗଲା। ଆମର ପ୍ରକାଶ ଭାଇନା ବର୍ତ୍ତମାନ ମାଂସ ବାଢିବାରେ, ମାଂସ କଷା ବାଢିବାରେ ପୁରା ବ୍ୟସ୍ତ ଅଛନ୍ତି। ଫିଷ୍ଟ ସବୁ କିଛି ହେଇଛି, ଜାନୁ ତମେ ଚମକୁଚ ଗୀତ ବାଜି ନାହିଁ। ତ ଫ୍ରେଣ୍ଡସ୍, ଗୀତ ବଜିବା ପାଇଁ ଆମର ସନୁ ଯାଇଛି, ସେ ବର୍ତ୍ତମାନ ଗୀତ ବଜାଇବ ମାମୁନି ଥେଇ ଥେଇ ଆଉ ଜାନୁ ତମେ ଚମକୁଚ।
ମାମୁନି ଥେଇ ଥେଇ ହବ,
ଚମକୁଚ ଏତେ କାଇଁ ଚମକୁଚ, ଜାନୁ ତମେ ଚମକୁଚ ଚମକୁଚ ଏତେ କାଇଁ ଚମକୁଚ, ଚମକୁଚ ଏତେ କାଇଁ ଚମକୁଚ, ଜାନୁ ତମେ ଚମକୁଚ ଚମକୁଚ ଏତେ କାଇଁ ଚମକୁଚ, ବଢି ଯାଇ ଯାଉଛ, ଜାନୁ ତମେ ଚମକୁଚ ଚମକୁଚ ଏତେ କାଇଁ ଚମକୁଚ।
ଆଉ ଆମେ ଗୋଟେ ଲାଷ୍ଟ ଗୀତରେ ଡିଜେ ନାଚିବୁ, ବାସ୍ ନାଚି ଆମେ ଫିଷ୍ଟ ସମାପ୍ତ କରିବୁ। ଜୟ ହିନ୍ଦ।